ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ସମୟରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ସୂଚନା ଦେଇଛନ୍ତି ଡିସିପି ପ୍ରତୀକ ସିଂ।
ପ୍ରାଇମ୍ ମିନିଷ୍ଟର ଏୟାରପୋର୍ଟରେ ଲ୍ୟାଣ୍ଡ କରିକି ନାଇଟ୍ ଷ୍ଟେ କରିବେ ରାଜଭବନରେ। ଆଉ ଏହି ପ୍ରୋଗ୍ରାମ ପାଇଁ ସୁରକ୍ଷା ଦୃଷ୍ଟିରୁ ସବୁ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି। ତାଙ୍କର ଯେଉଁ ସ୍ପେଶାଲ ପ୍ରୋଟେକ୍ସନ୍ ଗ୍ରୁପ୍ ରହୁଛି, ତାଙ୍କ ସାଙ୍ଗରେ ଆମର ଡିଟେଲ୍ ମିଟିଂ ହେଇଛି। ସବୁ ପ୍ରକାରର ସିକ୍ୟୁରିଟି କନସର୍ନସକୁ ଡିସ୍କସ୍ କରାଯାଇଛି। ମିଟିଂରେ CISF, airport, Raj Bhavan ସମସ୍ତେ officers, traffic wing of Bhubaneswar police ସମସ୍ତେ ପାର୍ଟିସିପେଟ୍ କରିଛନ୍ତି। ଆଉ ଆମର ଉଦ୍ଦେଶ୍ୟ ଅଛି ଆମେ ଫୁଲ୍ ପ୍ରୁଫ୍ ଆରେଞ୍ଜମେଣ୍ଟ କରିବୁ। ଯେତେ ବି ଏକ୍ସେସ୍ ରୁଟ୍ ଅଛି, ସବୁ ଏକ୍ସେସ୍ ରୁଟ୍ରେ ଆମ ତରଫରୁ ନାକା ଲଗାଇବାକୁ ଆମେ ପ୍ଲାନିଂ କରିଛୁ। ଆଉ ଯେତେ ବି ଗାଡ଼ି ଯିବା ଆସିବା ହେବ, ସବୁ ଗାଡ଼ିକୁ ଥରୋଲି ଚେକିଂ କରାହେବ, ଭେରିଫିକେସନ୍ କରାହେବ। ରାଜଭବନରେ ମଧ୍ୟ ତିନି ସ୍ତରୀୟ ଆରେଞ୍ଜମେଣ୍ଟ କରାଯାଇଛି। ଥ୍ରୀ ଟିୟର ଆରେଞ୍ଜମେଣ୍ଟ ଟୋଟାଲି ଆମେ ସବୁ ଜାଗାରେ କରୁଛୁ। ଆରେଞ୍ଜମେଣ୍ଟ ଆମେ ବନେଇ ଦେଇଛୁ। ଟୋଟାଲି ଯାହା ରିକ୍ୱାରମେଣ୍ଟ ହେଉଛି, ତିନି ଜଣ ଡିସିପି ରାଙ୍କ ଅଫିସର, ଛଅ ଜଣ ଆଡ଼ିସନାଲ୍ ଡିସିପି ରାଙ୍କ ଅଫିସର, 10 ଜଣ ଏସିପି ରାଙ୍କ ଅଫିସର, ଏ ସାଙ୍ଗରେ ପାଖାପାଖି 90 sub inspector ASI and around 20 platoon force engage କରାଯିବ। ୟା ସାଙ୍ଗରେ ଟ୍ରାଫିକ୍ ପାଇଁ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ ମଧ୍ୟ କରାଯାଉଛି।